ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁନ୍ଦରଗଡ଼ର ଇବ୍ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଣୀ ବଗିଚାରେ ପାଣି ପଶିଯାଇଛି। ରାସ୍ତା ଉପରକୁ ଯେଉଁଭଳି ଭାବରେ ପାଣି ପ୍ରବାହିତ ହେଉଛି, ସୁନ୍ଦରଗଡ଼ର ପିଏଚଡି ପମ୍ପ ହାଉସରେ ବୁଡ଼ି ଯାଇଛି। ପୂର୍ବରୁ 2015ରେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଲୋକଙ୍କ ଘରେ ବର୍ତ୍ତମାନ ସମୟରେ ପାଣି ପଶିଯାଇଛି। ତ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସୁନ୍ଦରଗଡ଼ର ଇବ୍ ନଦୀରେ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ରାଣୀ ବଗିଚାରେ ପାଣି ପଶିଛି। ରାସ୍ତା ଉପରେ ଅଣ୍ଟେ ଉପରକୁ ପାଣି ଚାଲୁଛି, ଅର୍ଥାତ୍ 4-5 ଫୁଟର ପାଣି ବର୍ତ୍ତମାନ ରାସ୍ତାରେ ପ୍ରବାହିତ ହେଉଛି। ହେଉଛି ଗ୍ରାଉଣ୍ଡର ସ୍ଥିତି ଆପଣଙ୍କୁ ଦେଖାଉଛୁ। ସୁନ୍ଦରଗଡ଼ ଇବ୍ ନଦୀରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି ଏବଂ ବିଶେଷ କରିକି ବାହାରକୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି, ଯେହେତୁ ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ଲାଗି ରହିଛି। ଫଳରେ ଏଇଭଳି ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି।
ଆମର ସତନାଦରେ ପାଣି ହେଇଗଲାଣି। ଏଠି ଆମର 150 HP ବର୍ତ୍ତମାନ ଖୋଲା ହବ, ବୁଡ଼ିଗଲାଣି। ରାଣୀ ବଗିଚା କଥା ତ ପାଣି ତ ଏଇ ତ ଆସିଲାଣି। ହନୁମାନ ମନ୍ଦିର ବୁଡ଼ିଗଲାଣି, ପାଣି ଆମର ଗେଟ୍ ପର୍ଯ୍ୟନ୍ତ ଆସିଲାଣି। ଆଉ ରୋଡ ରାସ୍ତାରେ ତ ପାଣି ହେଇଯାଇଛି।
2015 ଥି ପାଏନ୍ ଆସିଥିଲା, ଏଇଟା ଆଉ ନି ଆସି, ଏଇଟା ଏଖେନ୍ ବଢିଛି ଫାଷ୍ଟ। ଏଇଟା ମନ୍ଦିର କେ ପୁରା ଆଉ ଟିକେ ହେଲେ ପାଣି ଢୁକବା। ହନୁମାନ ମନ୍ଦିର ରାନୀ ବଗିଚାର ପିଏଚଡି ଯାକର ପୁରା ପଲାଲାନ ପାଣି, ପୁରା ରୋଡରେ ରାସ୍ତାଘାଟ ପୁରା ବନ୍ଦ ହେଇଯାଇଛି। ଏଇଦି ଲୋକ ସେଦିନ ଯିବା ନା ସେଦିନ ଲୋକ ଇଦି ଆସି ନାଇଁ ପାରବାର। ଗୁଆଲାପଡ଼ାରେ ବି ପାଣି ଭରି ଯାଇଛେ।
ଆମେ ଯୋଉ ଏଠି କାମ କରିବାକୁ ନେବାକୁ କାମ ନେଇଛୁ, ଏଠି ଆମର କାମ ପୁରା 3 ଦିନ ହେଲା ବନ୍ଦ ଅଛି। ନଦୀରେ ପାଣି ବଢ଼ିଯିବା ଯୋଗୁଁ ସବୁକୁ ଯିବା ଆସିବା ଅସୁବିଧା ହେଉଛି। ଆଉ ଏଣୁ କୌଣସି ସହାୟତା ନାହିଁ କି ରୋଡ ବାଟ କିଛି ସମାଧାନ ନାହିଁ।
ତ ଆଣ୍ଠୁ ଉପରେ ପାଣି ଅଛି?
ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଅଛି। ଲୋକ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ତ ଆପଣ ଦେଖୁଛନ୍ତି, ଏ ହେଉଛି ଗ୍ରାଉଣ୍ଡର ସ୍ଥିତି, କୋଉଭଳି ଭାବରେ ପାଣି ପଶିଯାଇଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। କେତେକ ସ୍ଥାନରେ 5 ଫୁଟର ପାଣି ମଧ୍ୟ ପ୍ରବାହିତ ହେଉଛି। ଇବ୍ ନଦୀରେ ଯେହେତୁ ବନ୍ୟା ଆସିଛି, ଫଳରେ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଗ୍ରାଉଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଯେହେତୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଗକୁ ଆମେ କହିପାରିବା, ଯେହେତୁ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଏଠି ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବ। କାହିଁକିନା ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଚାଷ ଜମି କେମିତି ଜଳମଗ୍ନ ହୋଇଯାଇଛି, ରାସ୍ତା ଉପରେ ପାଣି ଚାଲୁଛି, ପାଖାପାଖି 4-5 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନେ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଇଏ ହେଉଛି ଦୃଶ୍ୟ। ଏବଂ ଆଜି ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେଥିପାଇଁ ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହୋଇପଡ଼ିବ ବର୍ଷା ବନ୍ୟା ପରିସ୍ଥିତି ଯୋଗୁଁ। ଆପଣ ଦେଖାଉଛୁ ଲୋକମାନେ କେମିତି ଆସିପାରୁନାହାନ୍ତି ଏବଂ ଉଚ୍ଚ ସ୍ଥାନରେ ଲୋକମାନେ ରହିଛନ୍ତି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ବର୍ତ୍ତମାନ କେମିତି ଅଛି ସୁନ୍ଦରଗଡ଼ର ଗ୍ରାଉଣ୍ଡର ସ୍ଥିତି, କେମିତି ରହିଛି ବନ୍ୟା ପରିସ୍ଥିତି, କେମିତି ରହିଛି, ଆମ ସହିତ ସୁଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କେମିତି ରହିଛି? ବନ୍ୟା ପରିସ୍ଥିତି ଆମେ ଯୋଉ ଦେଖୁଛୁ, କେଉଁଭଳି ଭାବରେ 3-4 ଫୁଟର ପାଣି ପ୍ରବାହିତ ହେଉଛି, କେତେକ ସ୍ଥାନରେ 5 ଫୁଟର ପାଣି ମଧ୍ୟ ରହିଛି। ବର୍ତ୍ତମାନ ସେଠାକାର ତାଜା ଚିତ୍ର କେମିତି ରହିଛି ସୁଜିତ, କୁହନ୍ତୁ।
ଦେଖନ୍ତୁ, ସୁନ୍ଦରଗଡ଼ରେ ବର୍ତ୍ତମାନ ବେହାଲ ପରିସ୍ଥିତି। ସୁନ୍ଦରଗଡ଼ର ଯେଉଁ ରାନୀ ବଗିଚା କଥା କହିବା, ରାନୀ ବଗିଚାରେ ବର୍ତ୍ତମାନ ଅଣ୍ଟାଏ ପାଣି ପାଖାପାଖି ପଶିଗଲାଣି। ତ ବର୍ତ୍ତମାନ ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବେହାଲ ପରିସ୍ଥିତି ଅଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ପଶିଯାଇଛି। ତ ଦେଖନ୍ତୁ।
ତ ନିଶ୍ଚିତ ଭାବରେ ଇଏ ହେଉଛି ସେହି ଦୃଶ୍ୟ। ଆପଣ ଆମକୁ ଦୃଶ୍ୟ ନିଶ୍ଚିତ ଭାବରେ ଦେଖାନ୍ତୁ, କିନ୍ତୁ ଆମେ ଏଇ ଦୃଶ୍ୟ ସମ୍ପର୍କରେ ଦର୍ଶକମାନଙ୍କୁ ଟିକେ ସୂଚନା ଦେବାକୁ ଚାହିଁବୁ। ଇଏ ହେଉଛି ସୁନ୍ଦରଗଡ଼ରେ ଦେଖନ୍ତୁ, ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି 2 ଦିନ ଧରିକି ଏବଂ ସ୍ଥିତି କେଉଁଭଳି ଭାବରେ ସଙ୍ଗୀନ ହୋଇପଡ଼ିଛି। ଗ୍ରାଉଣ୍ଡର ଚିତ୍ର, ରାଣୀ ବଗିଚାରେ ପାଣି ପଶିଯାଇଛି ଏବଂ କେତେକ ସ୍ଥାନରେ ପାଣି ମଧ୍ୟ 4ରୁ 5 ଫୁଟ। ଏବେ ବି ମଧ୍ୟ ଆମେ ଯେଉଁ ତାଜା ଭିଜୁଆଲ ଦେଖାଉଛୁ, ଏବେ ବି ବର୍ଷା ଲାଗି ରହିଛି, ଅରେଞ୍ଜ ୱାର୍ଣ୍ଣିଂ ଯେହେତୁ ଦିଆଯାଇଛି। ଆମ ସହିତ ଲଗାତାର ଭାବରେ ରାଣୀ ବଗିଚାରୁ ଅଛନ୍ତି ସୁଜିତ ଅଛନ୍ତି। ସୁଜିତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଆମେ ଦେଖୁଛୁ ଏବେ ବି ବର୍ଷା ଲାଗି ରହିଛି, କେମିତି ପୁରା ରହିଛି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଉଛି, ଯେଉଁ ଦୁଇ ଜଣ ଭାଇ ଆସୁଛନ୍ତି, ଦେଖନ୍ତୁ ତାଙ୍କର ଜଙ୍ଘ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଜମି ରହିଯାଇଛି। ଇଏ ହେଉଛି ରାନୀ ବଗିଚା ଅଞ୍ଚଳର ଯେଉଁ ଗୋଶାଲା ରହିଛି, ଗୋଶାଲାରେ ମଧ୍ୟ ପାଣି ବୁଡ଼ି ଯାଇଛି। ଦେଖନ୍ତୁ ଭାଇମାନେ, କେତେ ପାଣି ଅଛି? କେତେ ବର୍ଷ ହେଲା ଏନ୍ତା ପାଣି ଅଛି? କେତେ ବର୍ଷ ହେଲା?
ଦେଖନ୍ତୁ, ତାଙ୍କ କହିବା ଅନୁସାରେ 2015ରେ ଏତିକି ପାଣି ଆସିଥିଲା, ବର୍ତ୍ତମାନ 2025 ମାନେ 10 ବର୍ଷ ପରେ ଏତିକି ପାଣି ଲୋକେ ଦେଖିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଗୋଶାଲାପଡ଼ା ଯେଉଁ ରହିଛି ୱାର୍ଡ ନମ୍ବର 1। ତ ବର୍ତ୍ତମାନ ଏଠାରେ ପାଣି ଦେଖନ୍ତୁ, ପାଖାପାଖି ଅଣ୍ଟେରୁ ଅଧିକ ପାଣି ବର୍ତ୍ତମାନ ଜମି ଯାଇଛି। ଇଏ ହେଉଛି ସେଇ ରାସ୍ତା, ଏ ରାସ୍ତା ବର୍ତ୍ତମାନ ବ୍ଲକ୍ ହେଇକି ରହିଛି। ବର୍ତ୍ତମାନ କଥା ଯଦି ଆମେ କହିପାରିବା, ପାଖାପାଖି 4-5 ଫୁଟ ପାଣି ରାସ୍ତା ଉପରେ ରହିଛି। ଦେଖନ୍ତୁ, ଇଏ ବର୍ଷା ପାଣିରେ ବର୍ତ୍ତମାନ ଯେଉଁ ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ୱାଲ୍ ମଧ୍ୟ ଭାଙ୍ଗି ଯାଇଛି। ଇଏ ହେଉଛି ସେ PHD house. PHD ହାଉସ୍ର ଯେଉଁ ପମ୍ପ ରହିଛି, ପମ୍ପଟି ମଧ୍ୟ ବୁଡ଼ି ଯାଇଛି, ଯାହାଫଳରେ ପାଣି ଯେଉଁ ଲୋକେ ସହରବାସୀ ପାଣି ପାଇବା କଥା, ସେ ପାଣି ମଧ୍ୟ ବର୍ତ୍ତମାନ ପାଇବାରେ ଅସୁବିଧା ହେଉଛି। ଲୋକେ ଯେଉଁ ପିଏଚଡିର ପମ୍ପ ମଧ୍ୟ ବର୍ତ୍ତମାନ ଚାଲି ନାହିଁ। ତ ଇଏ ହେଉଛନ୍ତି, ଦେଖନ୍ତୁ, ଅନେକ ଗୁଡ଼ିଏ ଘର ମଧ୍ୟ ବର୍ତ୍ତମାନ ପାଣି ଘେରରେ ହିଁ ରହିଛି। ବର୍ତ୍ତମାନ ଇଏ ଗୋଶାଲା ଯେଉଁ ରହିଛି, ଗୋଶାଲା ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପାଣି ଘେରରେ ରହିଛି। ବର୍ତ୍ତମାନ ଲୋକେ ପାଣି ଘେରରେ ହିଁ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଅନେକ ଗୁଡ଼ିଏ ଘର ରହିଛି, ପିଏଚଡି ହାଉସ୍ କଥା କହିବା, ଦେଖନ୍ତୁ ବର୍ତ୍ତମାନ ପାଣି ଘେର ରହିଛି। ମୁଁ ବର୍ତ୍ତମାନ ଏଇ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ନ୍ୟୁଜ୍ 18 ମାଧ୍ୟମରେ ଆମେ ଦେଖାଉଛୁ ଦର୍ଶକଙ୍କୁ କି ପାଣି ଦେଖନ୍ତୁ, ବର୍ତ୍ତମାନ ପାଣି ପାଖାପାଖି ଅଣ୍ଟାଏ ଅଣ୍ଟାଏ ପାଣି ବର୍ତ୍ତମାନ ଏ ରାସ୍ତାରେ, ଯେଉଁ ରାନୀ ବଗିଚା ଗୋଶାଲାପଡ଼ା ରହିଛି, ଏ ରାସ୍ତାରେ ପାଣି ବର୍ତ୍ତମାନ ଜମି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଲୋକଙ୍କ କହିବା ଅନୁସାରେ 2015 ମସିହାରେ ଏତିକି ପାଣି ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପାଣି ସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ତ୍ତମାନ ପାଣି ସ୍ତର ବଢ଼ିବାରେ ଲାଗିଛି। ତ ଆହୁରି ମଧ୍ୟ ପରିସ୍ଥିତି ଭୟାବହ ହେବ ଯାହା ଲୋକଙ୍କ କହିବା ଅନୁସାରେ। କିନ୍ତୁ ଯାହା 2015 ମସିହାରେ ଏତିକି ପାଣି ଦେଖିଥିଲେ, ଯେଉଁ ନଦୀରେ ଯେତିକି ପାଣି ଆସୁଛି, ବର୍ତ୍ତମାନ 2015 ମସିହାରେ ଏତିକି ପାଣି ଆସିଥିଲା ଆଉ ବର୍ତ୍ତମାନ 2025 ମସିହାରେ ବର୍ତ୍ତମାନ ଏତିକି ପାଣି ବର୍ତ୍ତମାନ ଇବ୍ ନଦୀରେ ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଘେରରେ ହିଁ ଯେଉଁ ରାନୀ ବଗିଚାର ଅନେକ ଗୁଡ଼ିଏ ଅଞ୍ଚଳ ପାଣି ଘେରରେ ହିଁ ରହିଛି। ସୁନ୍ଦରଗଡ଼ ଯେଉଁ ସହର କଥା କହିବା, ଦେଖନ୍ତୁ ଏ ପିଲାମାନେ ମଧ୍ୟ ଯେଉଁ ଏ ହନୁମାନ ମନ୍ଦିର ଦେଖନ୍ତୁ, ଏ ହନୁମାନ ମନ୍ଦିର ବି ମଧ୍ୟ ବୁଡ଼ି ଯାଇଛି। ଅନେକ ଅଞ୍ଚଳ ଦେଖନ୍ତୁ, ବର୍ତ୍ତମାନ ଏ ପିଲାମାନେ ମଧ୍ୟ ଦେଖନ୍ତୁ ପାଣିର ମଜା ନେଉଛନ୍ତି। ତ ବର୍ତ୍ତମାନ ପାଣିର ବର୍ତ୍ତମାନ ଏମାନେ ମଜା ନେଉଛନ୍ତି। ଏ ହେଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ଯେଉଁ ମଣ୍ଡପ ରହିଛି, ମଣ୍ଡପ ଉପରେ ମଧ୍ୟ ପାଣି ରହିଛି। ତ ଲୋକଙ୍କ କହିବା ଅନୁସାରେ ଇଏ ଅଞ୍ଚଳରେ 2015 ମସିହାରେ ଏତିକି ପାଣି ଥିଲା ଆଉ ବର୍ତ୍ତମାନ 2025 ମସିହାରେ ମଧ୍ୟ ଏତିକି ପାଣି ଅଛି। ଇଏ ହେଉଛି ସେଇ ପମ୍ପ ହାଉସ୍, ପିଏଚଡିର ପମ୍ପ ହାଉସ୍। ପମ୍ପ ହାଉସ୍ ଯେଉଁ ପମ୍ପ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ଯାହାଫଳରେ ସହରରେ ପାଣି ଯେଉଁ ଯୋଗାଇ ଦେବା କଥା ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଉଛି।
ସୁଜିତ, ଚେଷ୍ଟା କରନ୍ତୁ ଟିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ, ସେମାନେ କ'ଣ କହୁଛନ୍ତି? 10 ବର୍ଷ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏବେ ବି ବର୍ଷା ଲାଗି ରହିଛି, ଆଗକୁ ସ୍ଥିତି ମଧ୍ୟ ସଙ୍ଗୀନ ହେବ, କାହିଁକି ନା ସୁନ୍ଦରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ପ୍ରବଳ ବର୍ଷା ମଧ୍ୟ ଆଜି ହେବ।
ନିହାତି ଭାବରେ ଯେଉଁ ପାଣିପାଗ ବିଭାଗ ମଧ୍ୟ ସୂଚନା ଦିଆଯାଇଛି କି ଆହୁରି 2ରୁ 3 ଦିନ ଲଗାଣ ବର୍ଷା ଲାଗି ରହିବ। ଆଉ ଗତକାଲି ରାତିରୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି ବର୍ତ୍ତମାନ, ଯାହାଫଳରେ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଞ୍ଚଳରେ ଆମେ ରହିଛୁ ସେ ଅଞ୍ଚଳରେ ବର୍ତ୍ତମାନ ଯେଉଁ ରାସ୍ତା, ଏ ହେଉଛି ରାନୀ ବଗିଚାର ମୁଖ୍ୟ ରାସ୍ତାଟା, ରାସ୍ତା ଉପରେ ବର୍ତ୍ତମାନ ପାଣି ପାଖାପାଖି ଅଣ୍ଟାଏ ପାଣି, 3ରୁ 4 ଫୁଟ ପାଣି ବର୍ତ୍ତମାନ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଯାହା ପାଣିପାଗ ବିଭାଗର କହିବା ଅନୁସାରେ ଆହୁରି ମଧ୍ୟ ବର୍ଷା ହେବ। ତ ଯଦି ଆହୁରି ବର୍ଷା ହୁଏ ତାହେଲେ ଏ ଅଞ୍ଚଳରେ ଆହୁରି ପରିସ୍ଥିତି ଭୟାବହ ହେବ। ତ ଯେତେ ଏ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ଅଣ୍ଟାଏ ପାଣି ଅଛି, ଆଉ କିଛି ସମୟ ଗଲା ପରେ ଯେହେତୁ ପାଣି ସ୍ତର ବଢ଼ିବାରେ ଲାଗିଛି, ଯଦି ଆହୁରି ବର୍ଷା ହୁଏ ତାହେଲେ ପାଣି ସ୍ତର ଆହୁରି ବଢ଼ିବ ଓ ଅନେକ ଜାଗାରେ ସହରର ବିଭିନ୍ନ ଅଞ୍ଚଳରେ ଯେଉଁ ୱାର୍ଡ ନମ୍ବର 3 କଥା କହିବା କି ୱାର୍ଡ ନମ୍ବର
ଆଜି ମଧ୍ୟ ପ୍ରବଳ ବର୍ଷା ହେବ, କାହିଁକିନା ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଅର୍ଥାତ୍ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହୋଇପଡ଼ିବ। ଏବେଠୁ ଯଦି ଏତେ ସ୍ଥିତି ଏମିତି ରହିଛି, ଏବେ ବି ବର୍ଷା ଲାଗି ରହିଛି, ହୁଏତ ଆସନ୍ତାକାଲି ଆମେ କହିପାରିବା ଚିତ୍ର ମଧ୍ୟ ଆହୁରି ବଦଳିଯିବ, କାହିଁକିନା ଲୋକମାନେ କୋଉଭଳି ସମସ୍ୟାରେ ଅଛନ୍ତି, ଲୋକଙ୍କ ସମସ୍ୟା ଆହୁରି ମଧ୍ୟ ଦ୍ୱିଗୁଣିତ ହେବ। ଆପଣ ମଧ୍ୟ ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ, ବନ୍ୟା ପରିସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ସୁଜିତ ଫେରୁଛୁ।